ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ହେଉଛି ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜ୍ ଗୁଡ଼ି ଟିକେ ଛଡ଼ାବାର ଅଛି। ଆଜ୍ଞା ଯାଇଛନ୍ ଆମ ମା ଯେନ୍ କାଁ କାଣା ଫଲସା ଫୁଲ୍ ଆନସନ୍, ତ ସେ ସବୁ ନେଇଯାଇଛନ୍। ଆଉ ମୁଇଁ କ୍ଷୀରି ଟିକେ ବସେଇ ଦେଇଛେଁ। ଆଉ ତାପରେ କ୍ଷୀରି ଟିକେ ହେବା, ହେ ସବୁ ଆନିକିରି ତାପରେ ଆଜ୍ ଗୁଡ଼ି ଛଡ଼ାମା। ତାପରେ ସନ୍ଧ୍ୟାରେ ମହାପ୍ରଭୁକେ ମାନେ ମନ୍ଦିରରେ ଫଗୁ ଫୁଗା ମଖାସନ୍, ତ ସେଟା ବୁଲାସନ୍। ତ ସେ ସବୁ ମାନେ ଦେଖିବେ ଆପଣମାନେ। ଯଦି ବି ଇଆଡ଼କେ ତ ଆସିବେ ବେଲେ ଆପଣମାନେ ଦେଖିବେ। ଆଉ ଘରେ ଇହାଦେ ମୁଇଁ ଲଗାମି ଗୁଡ଼ି, ଗୁଡ଼ି ଛଡ଼ାମି ସବୁ ଆନି ସାରିଲା ପରେ, କ୍ଷୀରି ବନେଇ ସାରିଲା ପରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଆଗକେ ଫେର୍ ମୁଇଁ କାଣା କାଣା କରୁଛେଁ ଜାନବେ। ତ ଠିକ୍ ଅଛି, ଚାଲୁନ୍ ଯିମା ରନ୍ଧା ଘରକେ। ତ ଏଇଟା ମୋର୍ କ୍ଷୀରିଟା ହଉଛି। କ୍ଷୀରି ଚାଉଳ ଟିକେ ଲଗେଇ ଦେଇଛେ ଆଉ ଟିକେ ବାଗି ହିଁ ବନାମି। କ୍ଷୀରି ଚାଉଳ ନାଇଁ ଥାଇ ବେଲେ ସେ ଘରେ ଯେନ୍ଟା ଥିଲା ଅରୁଆ ଚାଉଳ ସେଥି ବନେଇ ଦେଇଛେ। ବାକି ନୁହେଁ ହୁଏ ତାଲି ଆଉ ଟିକେ ହେବା ତେଲ୍। ତ ଏଇଟା ମୁଇଁ ବସେଇ ଦେଇଥିଲି ଆଉ ସିଆଡ଼େ ଘର ଘୁରା ପୁଛାପୁଛି କରିଥିଲି। ଆଉ କାଲ୍କା ତ ଆମେ ହେନ୍ତେ ଲେଟ୍କେ ଆସିଲୁ, ଉମା ଧୁଆଁ ଯେନ୍ ଯାଇଥିଲୁ, ତ ସେନୁ ଲେଟ୍କେ ଆସିଲା ପରେ ଆଉ କିଛି ନାଇଁ କରିନ। ତ ହେଥିର୍ଲାଗି ବୋଲି ଇହାଦେ ଏଇଟା ସବୁ କରିଛେଁ। ଘର ଦ୍ୱାର ପୁଛାପୁଛି କଲି, କପଡ଼ା ଲତା କାଚଲି ଆଉ ତାପରେ ଏଇଟା କ୍ଷୀରିଟା ବନଉଛେଁ। ତ ମୋର୍ କ୍ଷୀରି ହେଇଗଲା। ଏଇଟା ଗୁଡ଼ ଟିକେ ବସେଇଛେଁ, ଚନା ପାଗମି। ଆଉ ଆପଣମାନଙ୍କୁ ଦେଖେଇ ଦଉଛେଁ ଇନୁ 5 ଟଙ୍କାର କେତେ ମିଳିଲା ଚନା ଯେ। ଚନା ନାଇଁ ଥାଇ ବି ତାକର୍ନୁ 10 ଟଙ୍କାର ଆନମି ବୋଲୁଥିଲି ଯେ 5 ଟଙ୍କାର ଆନଲି। ତ ଏଇଟା ଦେଖୁନ୍, 5 ଟଙ୍କାର ଚନା। ଆଉ ଯେନ୍ତା ବି ହଉ ଭୋଗ ଲଗାବାର ଅଛି, ଭୋଗ ଲଗାବାର ଭରି ହେଇଗଲା ଗଲା। ତ ଟିକେ ବାଗି ଏଇଟା ବନେଇଦେମି। ତ ଏଇଟା ମୁଇଁ ଗୁଡ଼କେ ପାଗୁଛେଁ ଆଉ ଚନାକେ ପାଗିଦେମି। ତାପରେ ଫୁଲ୍ ଫୁଲା ସବୁ ବନା ହେଲାନ, ଭୋଗଟା ଲଗାମି ଆଉ ଫେର୍ ରନ୍ଧାବଢ଼ା କର୍ମି ଆଡ଼େ। ଆଉ ରନ୍ଧାବଢ଼ାରେ ଆଜ୍ କିଛି ନାଇଁ କରବାର୍ ତାଲି ମୁଇଁ। ତ ଦେଖୁନ୍, ଏଇଟା ମୋର୍ ହେଇଗଲା। ଆଉ ଗୁଡ଼ ବେଶୀ ହେଇଗଲା, ଚନା କମ୍ ହେଇଗଲା। ତ ଚଲବା, ଯେନ୍ତା ବି ହଉ, କାଁ କର୍ମା।
ଏଟା ଫଗୁ ଏ।
ତ ମୁଇଁ ଘରେ ପୂଜାପୂଜି କରିସାରିଲି, ଅନଲାଇନ୍ ଆଏଲା, ଲାଇନ୍ଟା ପଲେଇ ଯାଇଥିଲା। ଆଉ ଚନା ମୁଇଁ ହେତ୍କି ଟିକେ ଆନଲି, ସେଟା ଭୋଗ ଲଗାଲି। ଫେର୍ ଆଜ୍ଞା ଘିନିକିରି ଆନିଛନ୍ ବଜାରରୁ, ଦେଖୁନ୍ କେତେଟେ। ତ ଏଇଟା ସୋଚ୍ ପାଗମା ଆଉ କାଁ କର୍ମା, ଭୋଗ ଲଗାବାର୍ ଲାଗି ତ ବନେଇ ଦେଇଥିଲି ନ। ଆଉ ଇଟା ଆମେ କାଲ୍କା ଯାଇଥିଲୁ ଯେନ୍ ଡୁଙ୍ଗରିପାଲି ନୁ ଆଏଲା ବେଲେ ଏଇଟା ରଙ୍ଗ ରୁଙ୍ଗା ଫଗୁ ଫୁଗା ସବୁ ଇଟା ଘିନିକିରି ଆନିଛୁଁ ଛୁଆମାନଙ୍କର୍ ଲାଗି। ଆଉ ରନ୍ଧାବଢ଼ା ମୁଇଁ କିଛି ନୁହେଁ କରବାର୍ ତାଲି, ଇହାଦେ ଜଷ୍ଟ ଇଟା ଚାଉଲ୍ ଟିକେ ଲଗେଇ ଦେଇଛେଁ, ପାଏନ୍ଟା ଫୁଟୁଥିଲା ଯେ। ତାର୍ ପରେ ଫେର୍ ରନ୍ଧାବଢ଼ା କାଁ କାଣା କର୍ମା। ତ କ୍ଷୀରିକେ ନଉ ଯେନ୍ ଭୋଗ ଲଗେଇଛେଁ ହେଟା କ୍ଷୀରି ଖୁରା ଖାଏମା, ତାର୍ ପରେ ଫେର୍ ରନ୍ଧାବଢ଼ା କର୍ମା। ତ ଦେଖୁନ୍, ଇଟା ମୋର୍ ଲାଗି ମୁଇଁ କ୍ଷୀରି କାଢ଼ି ଆନଲି ଖାଇବାର୍ ଲାଗି। ଆଉ ବାବୁ ବି ଇହାଦେ ନାଇଁ ଖାଏ ବେଲା, ତାର୍ ବାପା ବି ନାଇଁ ଖାଏ ବୋଇଲେ, ପଖାଳ ମାନେ ଖାଇଛନ୍। ତ ମୁଇଁ ଇଟା ଖାଏମି ଭୋଗ ଲଗାଲାଟା, ତାପରେ ରନ୍ଧାବଢ଼ା କର୍ମି। ଗିନା ବି ଗୁଟେ ର ଯାଉଛେ।
Kommt und dann Heiche.
ହଁ। ଆଜକା ଦେଖୁନ୍ ମୁଇଁ କାଣା କାଣା କରିଛେଁ। ଇଟା ହଉଛେ ବାଇଗଣ ଭର୍ତ୍ତା, ଇଟା ହଉଛେ ମୂଲା ଖଟା ଆଉ ଇଟା ଝୁଲେର୍ ଆଲୁ ଭଜା। ଆଉ ଦାଏଲ୍ ଦୁଲା ଆଜ୍ ନାଇଁ ରାନ୍ଧିନ, ଲେଟ୍ ବି ହେଇଗଲା। ତ ଇହାଦେ ଇଟା ଖାଇବାର୍ ଲାଗି କାଢ଼ି ଆନଲି। ରନ୍ଧାର ମୁଇଁ ଆଉ କିଛି ବି ନାଇଁ କରିପାରି। ତ ଖାନା ପିନା କରିଦଉଁ, ଫେର୍ କଥା ହେମା। ତ ଇହାଦେ ମୁଇଁ ଇଟା ଶୁଇକିରି ଉଠଲି। ଆଉ ଶୁଇକିରି ବେଲେ ବହୁତ ବେଲେ ଉଠଲି ନ, ଉଠବାଟା କପଡ଼ା ତାଉଲି ରଖ୍ଲି। ଆଉ ତାର୍ ପରେ ଦେଖୁନ୍, ଇହାଦେ ଯେନ୍ ଚନା ଆନିଥିଲେ, ଇଟା ଆଜ୍ଞା ବନ ବନ ବୋଲି ଅଥା ହେଇଯାଉଛନ୍। ତ ମୁଇଁ ସେଥିର୍ଲାଗି ବୋଲି ଗୁଡ଼ ଟିକେ ବସେଇ ଦେଇଛେଁ। ଗୁଡ଼ ନୁହେଁ ଦିଏଁ, ପାଏନ୍ ଟିକେ ଦେଇଛେଁ। ଦେଖୁନ୍, ଇଟା ତ ବସେଇ ଦେଇଛେଁ, କଢ଼େଇଟା ଗରମ ହଉଛେ। ତ ବନାମା ଇହାଦେ ଫେର୍ ଚନା। ଆଉ ଆଜ୍ଞା ଖାଇବେ, ହେଥିର୍ଲାଗି ବୋଲି ଅଥା ହଉଛନ୍। ତ ଆନିଛନ୍ ଏତ୍କି ଟିକେ, କାଁ କର୍ମା ବି, ହେଥିର୍ଲାଗି ବନେଇ ଦେସି ବୋଲଛେଁ। ତ ଏଇଟା ଦେଖୁନ୍, ମୋର୍ ଚନା ପାକ୍ ସରିଗଲା। ତ ଏଇଟା ଟିକେ ବି ଇଥି ରହିଗଲା, ନାଇଁ ହେଲା। ତାର୍ ପରେ ଏଇଟା ଦେଖୁନ୍, କେନ୍ତା ସୁନ୍ଦର ପୁରା ଲଡ୍ଡୁ ହେଇଛେ ମୋର୍। ତ ଏଇଟା ବନାଲି, ଇହାଦେ ଆଜ୍ଞା ଖାଇବେ ଏଇଟା। ତ ଏଇଥିଲାଗି ବୋଲି ଅଥା ହେଇଯାଉଥିଲେ। ଆଉ ପୁରା କେତେ ବଢ଼ିଆ ହେଇକିରି ହେଇଛେ। ଆଉ ପହିଲା ପୂଜା କଲା ବେଲେ ହେତ୍କି ଖାଇନି, ଇହାଦେ ତାର୍ ପରେ ଫେର୍ ବେଶୀ ଆନଲେ ବେଲେ ଆଉ କାଁ କର୍ମା, ବନେଇ ଦେସି ବେଲି। ତ ଠିକ୍ ଅଛି, ଫେର୍ ଲାଇନ୍ ବି ପଲେଇ ଯାଇଛେ। ଫେର୍ ରନ୍ଧାବଢ଼ା ଯେନ୍ଟା କରୁଛେଁ, ଆଗ୍କେ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖିବେ। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍କେ ଆଉ ଗାଁରେ ଏଇଟା ମନ୍ଦିରରେ, ମାନେ ଜଗନ୍ନାଥ ମନ୍ଦିରରେ ପୂଜାପୂଜି ଚାଲିଛେ। ଆଉ ଇହାଦେ ହରି ହର ଭେଟ ହେବା, ଆଉ ତାପରେ ମହାପ୍ରଭୁକେ ସବୁଆଡ଼େ ବୁଲାବେ। ଆଉ ସବୁଆଡ଼େ ବୁଲାବେ, ତାପରେ ଘର ଘର ଯାଇକିରି ଗୋଡ଼ ଧୋଇବେ। ଆଉ ଆଜକା ମହାପ୍ରଭୁ ଫଗୁ ଖେଲବେ, ତାର୍ ପରେ ଯାଇକି ଫେର୍ ରଙ୍ଗ ଖେଲା। ତ କାଲ୍କା ଯେନ୍ଟା ହୋଲି ହେବା। ତ ଆଜକା ଏଇଟା ଦେଖୁନ୍, ଏଇଟା ପୂଜା ଚାଲିଛେ। ଏଇଟା ଆମର ମନ୍ଦିର ଦେଖୁନ୍, ଜଗନ୍ନାଥ ମନ୍ଦିରଟା। ତ ଇହାଦେ ଇନୁ ବାହାର କରାବେ ମହାପ୍ରଭୁକେ ଆଉ ନେଇକିରି ବାଟେ।
ତାପରେ ଇଟା ଦେଖୁନ୍, ଗାଁ ମଝିନୁ ପୂଜା କରାହଉଛେ। ଆଉ ଇଟା ମାନେ ଗାଁ ମଝିରେ ପୂଜା କରାହେବା, ତାପରେ ଆମର୍ ସାଇଡ୍ ଆଡ଼େ ଫେର୍ ମହାପ୍ରଭୁ ଧରିକିରି ବୁଲାସନ୍। ତ ଆମର୍ ଆଡ଼େ ଫେର୍ ଆସବେ, ମୁଇଁ ଗୋଡ଼ ଧୋଇମି। ତ ଏଇଟା ଦେଖୁନ୍, ସବୁ ଇନର୍ ପୂଜା ପୂଜି ଯେନ୍ଟା କରବାର୍ କଥା କରୁଛନ୍। ତ ଏନ୍ତା ଏଠାନେ ପୂଜା କରାହେସି ଆଉ ଗାଁ ସାରା ଏଇଟା ମହାପ୍ରଭୁକେ ସବୁ ବୁଲାବେ। ଆଉ ତ ତାରପରେ ଦେଖୁନ୍, ଏଇଟା ଆମର୍ ପାଖ୍କେ ପଲେଇ ଆସିଲେ। ଆଉ ଗାଁ ଗହଲିରେ ତ ଏଇଟା ଦେଖବାର୍ ବି ଅଛି ଖାଲି ଇହାଦେ ବି। ଆଉ ଟାଉନ୍ ମାନଙ୍କୁ ତ କେନ୍ତା କେନ୍ତା କରସନ୍ ଯେ ହେନ୍ତା କିଛି ଜଣା ବି ନାଇଁ। ଆଉ ପହେଲାରୁ ମୁଇଁ ଏନ୍ତା କରବାର୍ଟା ଦେଖି ବି ନାଇଁ କି ଜାନି ବି ନାଇଁ। ତାପରେ ସେଟା କେନ୍ତା କରସନ୍ କି ନାଇଁ କରନ୍ ଯେ। ଆଉ ଇନକେ ଆଇଲା ଦିନୁ ଏଇଟା କରାହେସି। ତ ମୁଇଁ ସବୁଦିନ ଗୋଡ଼ ଧୋଇସି, ଯେବେ ବି ମାନେ ଏନ୍ତା ହୋଲି ହଉ କି ଯାଣା ହଉ, ମହାପ୍ରଭୁ ବୁଲେଇ ଆନଲେ। ତ ଏଇଟା ଦେଖୁନ୍, ଆମର୍ ସାମ୍ନାକେ ଆନିଛନ୍, ମୁଇଁ ଏଇଟା ଗୋଡ଼ ଗୁଡ଼ା ଧୋଇଦେଲି ମହାପ୍ରଭୁ। ଆଉ ତାପରେ ଏଇଟା ପୂଜା ପୂଜି କରୁଛେଁ। ଆଉ ପୂଜା କରିଦେଲି ଇନ। ଆଉ ତାପରେ ଇନୁ ସେ ଫେର୍ ଅଲଗା ଆଡ଼େ ଆଉ ଯିବେ ତାର୍। ତ ଏଇଟା ମୁଇଁ ଆମର୍ ବାଟ୍କେ ଆନଲେ ବୋଲେ ମୁଇଁ ପୂଜା କରୁଛେଁ ଏଇଟା। ଆଉ ଏଇଟା ସମସ୍ତେ ଫଗୁ ଟିକେ ଟିକେ ମଖଉଥିଲନ୍। ତ ଆମର୍ ବାବୁ ସାଇଡ଼୍ରେ ଠିଆ ହେଇଥିଲା, ତ ତାହାକେ ମଖଉଥିଲି ଏଇଟା। ଆଉ ମୁଇଁ ଜଲ୍ଦି ଜଲ୍ଦି ଏଇଟା ମାନେ ଆସିଛନ୍ ବୋଲିକିରି ପଲ୍ଟା ପୁଲ୍ଟି କରିଦେଲି, ଆଉ ଏଇଟା ପାଲ୍ଟି କରି ଆସ୍ଲି ଫେର୍। ଆଉ ଖାଇକି ବି ଶୋଇସି ତ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ପାଲ୍ଟି ଦେଲି, ଗୋଡ଼ ହାତ ଧୋଇ ଧୁଆ କରି ଫେର୍ ଆସିକିରି ଏଇଟା ପୂଜା କରୁଛେଁ।
ଦକ୍ଷିଣିଆ ଦେଲ କେ?
ନାରାୟଣ ସ୍ୱାହା ନାରାୟଣାୟ। ଓଁ ମୁଦ୍ରା ମହାମୁଦ୍ରା ପ୍ରାଣାୟ।
ଶୁଇ ପଡୁଛ ଯେ ପତାର ଲାଗି ବୋ।
ତ ଏଇଟା ମହାପ୍ରଭୁ ବୁଲେଇ ଆନିଥିଲେ ଆଉ ଏଇଟା ଘର ଘର ସବୁଆଡ଼େ ବୁଲଉଛନ୍। ତ ହେଟା ମୁଇଁ ଗୋଡ଼ ଗୁଡ଼ା ଧୋଇଦେଲି ଆଉ ତାପରେ ଏଇଟା ଘରକେ ଆଇଲି, ଫଗୁ ଟିକେ ଟିକେ ଝିଟି ଦେଲି, ମୁଣ୍ଡ ସାରା ହେଇଯାଇଛେ। ଆଉ ତରକାରୀ ମୁଇଁ ବସେଇଛେଁ, ଭାତ ବୁତା ହେଇସାରିଲାନ, ମିଲ୍ ମେକର୍ ଆଲୁ ତରକାରୀ ବସେଇଛେଁ। ମୋର୍ ରନ୍ଧା ବଢ଼ା ବି ବଡ଼ ଭାଗି ସରିଗଲାନ। ତ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ ତରକାରୀକେ। ତ ଦେଖୁନ୍, ତରକାରୀ କେନ୍ତା ବଢ଼ିଆ ଦିଶେ, ମିଲ୍ ମେକର୍ ଆଉ ଆଲୁ କରି। ତ ହେଇଗଲା ମୋର୍ ରନ୍ଧା ବଢ଼ା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରବାରଟା ବିଲକୁଲ ବି ନାଇଁ ପାସରିବେ। ତ ଠିକ୍ ଅଛେ, ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।